ପରିବାରର କିଏ ବାହୁନି ବାହୁନି କାନ୍ଦୁଛି ତ କିଏ ଛାତି ଫଟାଇ ଚିତ୍କାର କରି କାନ୍ଦୁଛି। ଏପରି ଟିକେ ଦେଖି ନିଅନ୍ତୁ, ମା କିଭଳି ପୁଅର ଭିକ୍ଷା ମାଗୁଛି କାଳିଆ ପାଖରେ, ଛାତି ଫଟାଇ କିଭଳି କାନ୍ଦୁଛି।
କାଳିଆ ବାପାକୁ
ପୁରୀ ସମୁଦ୍ରରେ ଭାସିଗଲା ପୁଅ। ଏପଟେ କୋହଭରା କଣ୍ଠରେ କାନ୍ଦି କାନ୍ଦି ମା ହେଇଯାଉଛି ଚେତାଶୂନ୍ୟ। ଏ ଭିଡ଼ିଓ ଆପଣ ବି ଦେଖିଥିବେ, କିଭଳି ହଠାତ୍ ନିଜ ପୁଅ ସହ ଖେଳୁ ଖେଳୁ ସମୁଦ୍ର କୂଳରେ କୁଦ ମାରିଥିଲେ ଆଉ ଛୋଟ ପୁଅ ଆଗରେ ଜଳରେ ଭାସି ଯାଇଥିଲେ। କିଛି ସମୟ ପାଇଁ ଲାଗିଥିଲା ବାପା ଏହି ସାନ ପୁଅ ସହ ଲୁଚକାଳି ଖେଳୁଛନ୍ତି ଆଉ ବୁଡ଼ି ବୁଡ଼ି ଯାଇ ପାର୍ଶ୍ୱରେ ବୋଧେ ବାହାରିବେ, ଆଉ ଦୂରରୁ ପୁଅ ଦେଖି ପୁଣି ବାପା ବାପା କହି ଖୁସି ହୋଇଯିବ। କିନ୍ତୁ ସମୟ ବଢ଼ି ଚାଲିଲା ଆଉ ବାପାକୁ ଦେଖିପାରିଲାନି ପୁଅ। ଏବେ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପତା ମିଳିନି ବାପାଙ୍କର। ସେପଟେ ଏ ଦୃଶ୍ୟକୁ ଗଣମାଧ୍ୟମରେ ଦେଖି ଆଉ ଏ ଖବର ପାଇଲା ପରେ ପରିବାର ଲୋକେ କିଏ ବାହୁନି ବାହୁନି କାନ୍ଦୁଛି ତ କିଏ ଚିତ୍କାର କରି ଚେତାଶୂନ୍ୟ ହୋଇପଡ଼ୁଛି। ଦେଖନ୍ତୁ ଏପଟେ ବ୍ୟକ୍ତିଙ୍କ ମା କିଭଳି ଗଳା ଫଟାଇ କାନ୍ଦୁଛନ୍ତି, ରେ କାଳିଆ, ମୋ ପୁଅକୁ ଫେରାଇ ଦେ।
କାଳିଆ ବାପାକୁ କାଳିଆ ବାପାକୁ।
ଯାଇଥିଲେ 10:30, 11ଟା ଟାଇମ୍ର। ଆମେ କିନ୍ତୁ ଜାଣିନି ଯାଇଛନ୍ତି ବୋଲି। ସେ ଗଲା ପରେ ଆଜି ଏଇ ଖବର ଆସିଲା ଯେ ସେ ନିଖୋଜ ହେଇଯାଇଛନ୍ତି, ପାଣିରେ ବୁଡ଼ି ହେଇଛନ୍ତି। ଆଜି ମୋ ସ୍ୱାମୀ କତିକି ଫୋନ୍ କଲା, ସେ ବାଲେଶ୍ୱରରେ ଥିଲେ ଆଉ ବୋଲେରୋ କରିକି ସବୁ ତାଙ୍କ ସାଙ୍ଗମାନେ ଯେ ଗଲେ, ତାଙ୍କରି ସାଥିରେ ସବୁ ଯାଇଛନ୍ତି।
ପୁଅର ନିଖୋଜ ଖବର ଶୁଣି ବାରମ୍ବାର କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି ବୁଢ଼ା ବାପା ମା। ତେବେ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଛଚିନା ଗ୍ରାମର ବଂଶୀଧର ବେହେରା ତାଙ୍କ ପୁଅର ମାନସିକ ଚୁଟି ପକାଇବା ପାଇଁ ସ୍ତ୍ରୀ ଏବଂ ପୁଅ କାର୍ତ୍ତିକଙ୍କୁ ଧରି ପୁରୀ ଯାଇଥିଲେ। ପୁରୀରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ ପରେ ସକାଳ ସମୟରେ ପୁଅର ଚୁଟି ପକାଇ ସାରିବା ପରେ ସମୁଦ୍ର କୂଳରେ ଗାଧୋଇବା ବେଳେ ଏଭଳି କିଛି ଘଟଣା ଘଟିଥିଲା। ଅସାବଧାନତା ବଶତଃ ସମୁଦ୍ରରେ ବୁଡ଼ିଯାଇ ବଂଶୀଧର ନିଖୋଜ ହୋଇଯାଇଛନ୍ତି। ଏ ଭିଡ଼ିଓଟି ଦେଖନ୍ତୁ, ଏ ହେଉଛି ସେତେବେଳର ଭିଡ଼ିଓ। ତେବେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ବହୁ ସମୟ ଧରି ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନି। ଏପଟେ ନିଖୋଜ ଖବର ଶୁଣିବା ପରେ ପୁଅର ଫେରିବା ବାଟକୁ ଚାହିଁ ବସିଥିବା ବୁଢ଼ୀ ବାପା ମା କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ତେବେ ମା ଜଣକ କିଭଳି କାନ୍ଥରେ ମୁଣ୍ଡ ବାଡ଼େଇ କାନ୍ଦୁଛି, ଟିକେ ଦେଖନ୍ତୁ ଏ ଦୃଶ୍ୟ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।